ଟ୍ରମ୍ପଙ୍କୁ ଲାଗିଲା ବଡ଼ ଝଟକା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଲଗାଇଥିବା ଟାରିଫକୁ ବେଆଇନ ବୋଲି ଦର୍ଶାଇଲା କୋର୍ଟ। ଫେଡେରାଲ ସର୍କିଟ ପାଇଁ ଆମେରିକାର ଆପିଲ କୋର୍ଟ କହିଛି, ରାଷ୍ଟ୍ରପତିଙ୍କ ପାଖରେ ଜରୁରୀକାଳୀନ କ୍ଷମତା ଅଛି, କିନ୍ତୁ ସେଥିରେ ଶୁଳ୍କ କିମ୍ବା ଟିକସ ଲାଗୁ କରିବାର ଅଧିକାର ଅନ୍ତର୍ଭୁକ୍ତ ନାହିଁ। ଏହି ନିଷ୍ପତ୍ତିକୁ ଟ୍ରମ୍ପଙ୍କ ଅର୍ଥନୈତିକ ନୀତି ପାଇଁ ଏକ ବଡ଼ ଝଟକା ବୋଲି କୁହାଯାଉଛି। ତେବେ କୋର୍ଟ ଅକ୍ଟୋବର 14 ପର୍ଯ୍ୟନ୍ତ ଶୁଳ୍କ ବଳବତ୍ତର ରଖିବାକୁ ଅନୁମତି ମଧ୍ୟ ଦେଇଛନ୍ତି, ଯାହା ଟ୍ରମ୍ପ ପ୍ରଶାସନକୁ ଏହି ମାମଲାକୁ ସୁପ୍ରିମକୋର୍ଟକୁ ନେବା ପାଇଁ ସୁଯୋଗ ଦେଇଛି। ଅନ୍ୟପକ୍ଷରେ ରାଷ୍ଟ୍ରପତି ଟ୍ରମ୍ପ କୋର୍ଟଙ୍କ ନିର୍ଦ୍ଦେଶକୁ ପ୍ରତ୍ୟାଖ୍ୟାନ କରି କହିଛନ୍ତି ଯେ ସମସ୍ତ ଶୁଳ୍କ ବଳବତ୍ତର ରହିବ। ସେ କୋର୍ଟଙ୍କ ନିଷ୍ପତ୍ତିକୁ ଭୁଲ ଓ ପକ୍ଷପାତପୂର୍ଣ୍ଣ ବୋଲି କହିଛନ୍ତି। ଏଥିସହ ସେ କହିଛନ୍ତି, ଏପରି ନିଷ୍ପତ୍ତି ଦେଶକୁ ବର୍ବାଦ କରିବ। ତେବେ କୋର୍ଟରେ ଟ୍ରମ୍ପ ପ୍ରଶାସନ ତାଙ୍କ ନିଷ୍ପତ୍ତି ପାଇଁ ଆନ୍ତର୍ଜାତୀୟ ଜରୁରୀକାଳୀନ ଅର୍ଥନୈତିକ ଶକ୍ତି ଆଇନକୁ ଆଧାର ଭାବେ ଉଲ୍ଲେଖ କରିଥିଲେ। ଏହା 1977 ଆଇନ ରାଷ୍ଟ୍ରପତିଙ୍କୁ ଅସ୍ୱାଭାବିକ ଏବଂ ଅସାଧାରଣ ବିପଦର ମୁକାବିଲା ପାଇଁ ଜରୁରୀକାଳୀନ ପଦକ୍ଷେପ ନେବାର କ୍ଷମତା ପ୍ରଦାନ କରେ। ପୂର୍ବରୁ ଏହାକୁ ଶତ୍ରୁ ଦେଶଗୁଡ଼ିକ ଉପରେ ପ୍ରତିବନ୍ଧକ ଲଗାଇବା କିମ୍ବା ସେମାନଙ୍କର ସମ୍ପତ୍ତି ଜବତ କରିବା ପାଇଁ ବ୍ୟବହାର କରାଯାଉଥିଲା। ତେବେ ଟ୍ରମ୍ପ ହେଉଛନ୍ତି ପ୍ରଥମ ଆମେରିକୀୟ ରାଷ୍ଟ୍ରପତି ଯିଏ ଜରୁରୀକାଳୀନ ଅର୍ଥନୈତିକ ଶକ୍ତି ଆଇନକୁ ବ୍ୟବହାର କରି ଶୁଳ୍କ ଲାଗୁ କରିଛନ୍ତି। ସେ ଯୁକ୍ତି ଦେଇଛନ୍ତି ଯେ କ୍ରମାଗତ ଭାବରେ ବଢୁଥିବା ବାଣିଜ୍ୟ ନିଅଣ୍ଟ, ଆମେରିକୀୟ ଉତ୍ପାଦନର ଦୁର୍ବଳତା ଏବଂ ନିଶା କାରବାର ଦେଶ ପାଇଁ ବିପଦ ସୃଷ୍ଟି କରୁଛି। ଏହି ଆଧାରରେ ଚୀନ, କାନାଡା ଏବଂ ମେକ୍ସିକୋ ଉପରେ ଶୁଳ୍କ ଲାଗୁ କରିଛନ୍ତି ଏବଂ କହିଛନ୍ତି ଯେ ଏହି ଦେଶଗୁଡ଼ିକ ଅବୈଧ ଫେଣ୍ଟାନିଲର ଚୋରାଚାଲାଣକୁ ବନ୍ଦ କରିବାରେ ବିଫଳ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ